କାହିଁକି ଲୋକ ମରୁଛି? କାହିଁକି ପିଲାଟିଏର ମା ଆଜି ଛାଟି ପିଟି ହେଇ କାହିଁକି ଆଜି ଏଠି ଜିଲ୍ଲା ଚିକିତ୍ସାଳୟରେ ସବୁ ଅସୁବିଧା ହଉଛି? କାହିଁକି ଲୋକମାନେ 20 କୋଟି ଟଙ୍କା ଟ୍ୟାକ୍ସ ଦଉଛନ୍ତି, ସେ ଟଙ୍କା ସରକାର ଦଉଛି ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୋଗୀଙ୍କ ପାଇଁ, ସେ ଟଙ୍କା କୁଆଡେ ଯାଉଛି? ଏଠି ଭଦ୍ରକ ସାରା ଲୋକ, ଭଦ୍ରକ ଜିଲ୍ଲାର ଲୋକ ଏବଂ ଆଖପାଖ ପଡୋଶୀ ଜିଲ୍ଲା ତା ଉପରେ ନିର୍ଭର କରନ୍ତି। ଆପଣ ଦେଖୁଥିବେ ହାଇରୋଡ ପାଖରେ ଇଏ ମେଡିକାଲକୁ ସବୁ ରୋଗୀ ଯାହା ହବ ସାଙ୍ଗେ ସାଙ୍ଗେ ଆସିବେ। ଏଇ ଯୋଉ ଭଦ୍ରକ ଜିଲ୍ଲା ପୁରୁଣା ମେଡିକାଲ, ଇଏ ବହୁତ ଦିନର ପୁରୁଣା ମେଡିକାଲ ନୂଆ ବଜାରରେ ଅଛି। ଆପଣ ଶେଷରେ ଯାହା ତ ସମସ୍ୟା ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ଯୋଉଭଳି ହଇରାଣ ହଉଛନ୍ତି ରୋଗୀମାନେ, ଶେଷରେ ପାଣି ଟିକେ ପାଉନାହାନ୍ତି। ଇଏ ଏଠୁ ଲଜ୍ଜାକର କଥା ଆଉ କିଛି ନାହିଁ। ଗୋଟେ ପାଣି ଯଦି ମୁନ୍ଦେ ନ ମିଳିବ, ଯୋଉମାନେ ଏତେ କହୁଛନ୍ତି ଆମେ ମେସିନ ଲଗେଇ ଦେଇଛୁ, ଆମେ ସେଠି ପାଣି ବାହାରୁଛି, ଏଠି ଅମୁକ ବାହାରୁଛି, କିନ୍ତୁ ଦେଖିଲା ବେଳକୁ ଗୋଟେ ପାଣି ଗିଲାସ ଯାଇକି ଯେତେବେଳେ ଟ୍ୟାପ୍ ଖୋଲୁଛନ୍ତି, ଆଜି ଦେଖିଲେ କାଲି ଦେଖିଲେ, ଏଠି 10 ଦିନ ହବ ପାଣି ମୁନ୍ଦେ ତା ଭିତରୁ ବାହାରୁନି। ସେମାନେ ପୁଣି ଧରିକି ଗୋଟେ ବୋତଲ ଧରିକି ବୁଲୁଛନ୍ତି, ପାଣି ମୁନ୍ଦେ କୋଉଠୁ ଆଣିବେ? ରୋଗୀ ରହୁଛନ୍ତି, ତାଙ୍କର ଲୋକମାନେ ରହୁଛନ୍ତି, ଯୋଉମାନେ ବାହାରୁ ଆସୁଛନ୍ତି। ହଠାତ୍ ଜଣେ ପହଞ୍ଚିଲା, ଲୋକଙ୍କର ଆବଶ୍ୟକତା ଗୋଟେ ପାଣି, ଜଳପାନ, ପାଣି ଟିକେ ପିଇଲେ ବଞ୍ଚିବେ। କିନ୍ତୁ ସେ ମେସିନ ଖୋଲିଦେଲା ବେଳକୁ ଟ୍ୟାପ୍ ଖୋଲି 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 ଆପଣ ହସ ଲାଗିବ, ପାଣି ଟିକେ ବାହାରୁନି। ପୁଣି ଧରିକି ସେ ନୂଆ ବଜାର ସାରା ଏ ହୋଟେଲ ଦୌଡୁଛନ୍ତି, ସେ ଟିଅଲ କୋଉଠି ଅଛି ଖୋଜୁଛନ୍ତି, ପାଣି ମୁନ୍ଦେ ଆଣିବେ। ଯଦି ପାଣି କିଣିବେ 20 ଟଙ୍କା ବୋତଲ ଗୋଟେ ଦେଇ କିଣିକି ଆଣିବେ। ଚିନ୍ତା କରନ୍ତୁ ଆପଣ, ଗରିବ ରୋଗୀଟିଏ ଗାଁରୁ ଆସୁଛି କିମ୍ବା ହାଇରୋଡରୁ କିଏ ଆକ୍ସିଡେଣ୍ଟ ହେଲା ଆସୁଛି କିମ୍ବା କୋଉଠି କିଏ ଆସୁଛି, ଯଦି ପାଣିର ଗୋଟେ ସୁବିଧା ନାହିଁ, ସେଠି ଆପଣ କଣ କହିବେ? ସେଠି ଆପଣ କି କଥା କହିବେ? ସାଧାରଣତଃ ଗୋଟେ ମୂଳ ଜିନିଷ ହଉଛି ପାଣିଟେ, ପାଣି ମୁନ୍ଦେ ପିଇବା ପାଇଁ ନାହିଁ, ଆଉ କଣ କହିବେ? ଆଉ ଚିକିତ୍ସା ଅବହେଳା ତ ମୃତ୍ୟୁ ଆପଣ ଦେଖୁଛନ୍ତି କେତେ ଏଠି ଗଣ୍ଡଗୋଳ ହଉଛି, ଏ ମରିଗଲାଣି, ସେ ମରିଗଲାଣି, ଚିକିତ୍ସା ଅବହେଳା, ଡାକ୍ତର ନାହାନ୍ତି। ଅବହେଳା ଶୁଣନ୍ତୁ, ଏଠି ମୁଖ୍ୟ ହଉଛି ଯେ ଦାୟିତ୍ୱର ସିଡିଏମ ଯିଏ ରହିଛନ୍ତି ସିଏ କିଛି ବୁଝିବା କଥା ନାରାଜ, କିମ୍ବା ଡାକ୍ତର ଯିଏ ରହୁଛନ୍ତି ସିଏ ନାହିଁ, ସିଏ ତାଙ୍କର କ୍ଲିନିକ କୁଆଡେ ଗଲେ, ତାଙ୍କ ଚିକିତ୍ସା ଅବହେଳା। ଯିଏ ଦାୟିତ୍ୱର ଏଡିଏମ ରହିଛନ୍ତି, ସିଡିଏମ ରହିଛନ୍ତି, ସେମାନେ ଯେତେବେଳେ ମିଟିଂ ହଉଛି ସ୍ୱାସ୍ଥ୍ୟ ଶିବିରରେ, ଯେତେବେଳେ ଭଦ୍ରକ ଜିଲ୍ଲାର ସ୍ୱାସ୍ଥ୍ୟ ସମିତି ଇଏ କଥାକୁ କହୁନାହାନ୍ତି କାହିଁକି? ତାଙ୍କୁ ଯେତେବେଳେ ରିପୋର୍ଟ କରାହଉଛି, ଯିଏ ଦାୟିତ୍ୱର ମ୍ୟାନେଜର ଅଛି ସେ ରିପୋର୍ଟ କରୁଛି ଯେ ଏଠି ପାଣି ବାହାରୁନି, ସିଏ ତାପରେ ଶୁଣିଲେନି, ଚାଲିଗଲେ। ଏଠି ଯିଏ ଜନପ୍ରତିନିଧି, ଯିଏ ନେତା ଅଛନ୍ତି, ସେମାନେ କାହିଁକି ଏ ବିଷୟରେ ଧ୍ୟାନ ଦଉନାହାନ୍ତି ଯେ ମିଟିଂରେ ଯେତେବେଳେ ମିଟିଂ ହଉଛି ଏଟା କାହିଁକି ଯେ ପାଣି ରହୁନି ଜିଲ୍ଲା ଇଏରେ, କାହିଁକି ଏଠି ମୃତ୍ୟୁ ହଉଛି, କାହିଁକି କ୍ରେନ୍ ଚାଲୁନି, କାହିଁକି ଔଷଧ ମିଳୁନି, କାହିଁକି ଲୋକ ମରୁଛି, କାହିଁକି ପିଲାଟିଏର ମା ଆଜି ଛାଟି ପିଟି ହେଇ କାହିଁକି ଆଜି ଏଠି ଜିଲ୍ଲା ଚିକିତ୍ସାଳୟରେ ସବୁ ଅସୁବିଧା ହଉଛି, କାହିଁକି ଲୋକମାନେ 20 କୋଟି ଟଙ୍କା ଟ୍ୟାକ୍ସ ଦଉଛନ୍ତି, ସେ ଟଙ୍କା ସରକାର ଦଉଛି ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୋଗୀଙ୍କ ପାଇଁ, ସେ ଟଙ୍କା କୁଆଡେ ଯାଉଛି, କାହିଁକି? ଏ କଥା ପୁଙ୍ଖାନୁପୁଙ୍ଖ ଯିଏ ଜନପ୍ରତିନିଧି, ଯିଏ ଭୋଟ ପାଉଛନ୍ତି, ସେମାନେ କଢା ଚେତାବନୀ ତାଙ୍କର କାହିଁକି ନାହିଁ, ଜିଲ୍ଲାପାଳଙ୍କର କାହିଁକି ନାହିଁ? ସେମାନେ ଯଦି କଢା ମିଟିଂ କରନ୍ତେ, ଚେତାବନୀ ଦିଅନ୍ତେ, ସେମାନଙ୍କର କଣ ରହିଛି ଆ ଭିତରେ ସମ୍ପର୍କ? ତାହେଲେ ଆଜି ପାଣି ମୁନ୍ଦେ ଯଦି ମିଳୁନି, ଏଠି ଆପଣମାନେ କହିବେନି କି ମୁଁ କହିବିନି, ସାଧାରଣ ଜନତା ଭଦ୍ରକବାସୀ କହିଛନ୍ତି ଯେ ଯୋଉ ଚିକିତ୍ସାଳୟରେ ଏଇ ଅସୁବିଧା, ରାସ୍ତା ନାହିଁ, ଅମକ ନାହିଁ। ଗୋଟେ ମେନ୍ ହଉଛି ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗରେ ଯଦି ଏଇ ଅସୁବିଧା ଦେଖିବେ, ଆପଣ ଆଉ କାହାକୁ କହିବେ କହୁନାହାନ୍ତି? ଏଟା ଗୋଟେ ସାଧାରଣ ପ୍ରଶ୍ନ, ଏଟା ଗୋଟେ ବଡ କଥା କିଛି ନୁହେଁ। ଯଦି ପାଣି ମୁନ୍ଦେ ନାହିଁ, ଗୋଟେ ରିପୋର୍ଟ ଆଜ୍ଞା ବାହାରୁଛି, ସେ ରିପୋର୍ଟ ଭୁଲ, ସିଏ ଆସିକି ଚିଲେଇଲେଣି, କିଛି ସୁବିଧା ନାହିଁ, କିଛି ନାହିଁ। ୟା ଉପରେ ଯେତେ ଅଭିଯୋଗ ହେଲେ ମଧ୍ୟ କେହି ଶୁଣୁନାହାନ୍ତି, ସବୁ ନୀରବ, କୁମ୍ଭକର୍ଣ୍ଣ। ତେଣୁ ବଦଳାନ୍ତୁ, ଆପଣ ବଦଳେ ପରିବର୍ତ୍ତନ କରନ୍ତୁ, ସବୁ ସୁବିଧା ପାଇବେ, ନହେଲେ ଆଉ କିଛି ହବନି।